ବିଜେଡି ସରକାରର ମୁଖ୍ୟ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯଦି ଦୂରଦୃଷ୍ଟି ଠିକ୍ ଥାନ୍ତା, ତାଙ୍କର ଭିଜନ ଯଦି ଠିକ୍ ଥାନ୍ତା ଓଡ଼ିଶାକୁ କେମିତି ଗଠନ କରିବେ, ତାହେଲେ ଆଜି ଓଡ଼ିଶା 22 ବର୍ଷ ଏମିତି ଗୋଟେ ଗରିବ ରାଜ୍ୟ ଭାବରେ ହେଇନଥାନ୍ତା। ତାର କାରଣ ଆପଣମାନେ ଦେଖିଥିବେ, ରାଜ୍ୟସଭାରେ ତ କ୍ୱେଶ୍ଚନ ଆନ୍ସରରେ ଆସିଛି, ତା ଆଗରୁ ମଧ୍ୟ ପତ୍ରପତ୍ରିକାରେ ବାହାରିଛି, ନ୍ୟାସନାଲ ଏଭାରେଜ ଯୋଉଟା ଅଛି ତାଠୁ ମଧ୍ୟ ଅଧିକ ବେରୋଜଗାର ହେଉଛନ୍ତି ଓଡ଼ିଶାରେ। ଏଠି ସେମାନେ ଖାଲି ବଡ଼ ବଡ଼ କଥା କହିବେ, ଆହ୍ୱାନ ଦେବେ, ସବୁ ଇଣ୍ଡଷ୍ଟ୍ରି ବାଲେ ଆସୁଛନ୍ତି ଇଲେକ୍ସନ ବର୍ଷେ ପୂର୍ବରୁ, ଆଉ 4 ବର୍ଷ ଆଗରୁ କରିବେନି ସେମାନେ। ଜିତିଲା ପରେ ଇଲେକ୍ସନ ଠିକ ବର୍ଷେ 6 ମାସ ଥିବ ଆଗରୁ ସେମାନେ ତାପରେ ଏମଓୟୁ ସାଇନ୍ ପାଇଁ ଚିନ୍ତା କରିବେ। ତାପରେ ବିଭିନ୍ନ ରାଜ୍ୟକୁ ଯିବେ, ବିଦେଶକୁ ମଧ୍ୟ ଯିବେ, ଭାରତ ବାହାରକୁ, ଏବଂ ସବୁ ଏଣ୍ଟରପ୍ରେନରକୁ ଆମେ ଡାକିବୁ। ଓଡ଼ିଶାରେ ଶିଳ୍ପ କାରଖାନା ଗଢ଼ି ଉଠିବ, ଲକ୍ଷ କୋଟି ଟଙ୍କାର ହାରାହାରି ଆପ୍ରୋକ୍ସିମେଟଲି ଆସିକରି ଏଠି ଇନଭେଷ୍ଟ କରିବେ ଏବଂ ବହୁତ ଲୋକ ଏଠି ଚାକିରି ପାଇବେ। କୁଆଡ଼େ ଗଲା 22 ବର୍ଷ? କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବେ ଏ ସରକାର? ଓଡ଼ିଶାର ଯୁବକମାନଙ୍କର ଭବିଷ୍ୟତ ସହିତ ଖେଳିଲେ ଓଡ଼ିଶା ଉନ୍ନତି ହେଇପାରିବ ନାହିଁ। ସେ ନିଜେ ଚିନ୍ତା କରିବା କଥା। ଓଡ଼ିଶାର ଯୋଉ ଯୁବକମାନଙ୍କର ଯୋଉ ଇତିହାସ ସେମାନେ ଦେଖନ୍ତୁ ଆଗରୁ। 12 ବର୍ଷ ପୁଅ ପରା ଏଠି ଆମର ଧର୍ମା ମୁଣ୍ଡି ମାରିଥିଲେ କୋଣାର୍କ ମନ୍ଦିର, ଇଏ ହେଉଛି ଯୁବ ପ୍ରତିଭା ଓଡ଼ିଶାର। ସେସବୁକୁ ଚିନ୍ତା ନ କରିକି ଆମର ଯୋଉ ଓଡ଼ିଶାର ଐତିହ୍ୟ ପରମ୍ପରା ରହିଛି ସେଟାକୁ ଯାଇକି ଦେଖନ୍ତୁ ଥରେ। ତ ସେଇ ପ୍ରକାର ଭାବରେ ବର୍ତ୍ତମାନ ଯୋଉ ଓଡ଼ିଶାର ଯୁବକ ଭାଇମାନେ ଯେମିତି ବେକାର ହେଇକରି ବୁଲୁଛନ୍ତି, ସେକ୍ରେଟାରିଏଟ୍ ଯୋଉ ପଦପଦବୀ ଖାଲି ପଡୁଛି ସେଟା ତ ଆଜି ପର୍ଯ୍ୟନ୍ତ ପୂରଣ ହେଇପାରୁନାହିଁ। ତେଣୁକରି ଏ ବିଜେପି ସରକାର ଯୋଉଟା ଅଛି ଏବଂ ବିଜେଡି ସରକାର ଯୋଉଟା ଅଛି, ଏ ଦି ଜଣ ମିଶିକିରି ଅଛନ୍ତି। ଏବଂ ବିଶେଷ ଭାବରେ ଯୋଉ ବିଜେଡି ସରକାର 22 ବର୍ଷ ଯୋଉ ନବୀନ ବାବୁ ଏଠି ମୁଖ୍ୟମନ୍ତ୍ରୀ ଥାଇକି ଯୋଉ କାମ କରୁଛନ୍ତି, there is no vision paper for the development of the Odisha କିମ୍ବା ବେକାର ସମସ୍ୟା ଦୂର କରିବା ପାଇଁ ତାଙ୍କର ଚିନ୍ତା ନାହିଁ। କହିଗଲେ 2 ଲକ୍ଷ ଯୁବକକୁ ଚାକିରି ଦେବେ, କୁଆଡ଼େ ଗଲା 2 ଲକ୍ଷ? ଆଜି 22 ବର୍ଷରେ 44 ଲକ୍ଷ ଯୁବକ ଚାକିରି ପାଇଥାନ୍ତେ। ବର୍ଷକୁ 2 ଲକ୍ଷ ଯୁବକ ଚାକିରି ଦେବା କଥା କହିଥିଲେ। ତ ଗୁଡ଼ାଏ ଖାଲି ଫମ୍ପା ଆବାଜ ଦିଅନ୍ତି, କିନ୍ତୁ ଇଲେକ୍ସନ ପାଖାପାଖି ଆଇଲେ ସବୁ ଶିଳ୍ପ କାରଖାନା ଆସିବ, ପୁଣି ଇଲେକ୍ସନ ସରିଗଲେ 4 ବର୍ଷ କିଏ ଆଉ ପଚାରୁଛନ୍ତି, ଫେର ଭୁଲିଯିବେ। ସେ କଥା ହେଉଛି ଓଡ଼ିଶାକୁ ସେଥିପାଇଁ ଓଡ଼ିଶାର ଯୋଉ ମାନ ସମ୍ମାନ, ଓଡ଼ିଶାର ଯୋଉ ଗୋଟେ ସମୃଦ୍ଧ ରାଜ୍ୟ ଭାବରେ ଗଠନ କରିବାର ଯୋଉ ଥିଲା ଶକ୍ତି, ସେଟା ନାହିଁ ସେମାନଙ୍କ ପାଖରେ। ଏଇସବୁ କରିବାର କିଛି ଚିନ୍ତା ନାହିଁ, କେବଳ ଓଡ଼ିଶାବାସୀଙ୍କୁ ଭୋଟ ରାଜନୀତି ଛଡ଼ା ସେମାନେ ଅନ୍ୟ କିଛି ଜାଣନ୍ତି ନାହିଁ।